Good morning. ତ ସକାଳୁ ସକାଳୁ ପୁରା ଏବେ ସକାଳ ପାଇଗଲାଣି। ସକାଳ ପାଇଗଲାଣି ମାନେ ଟାଇମ୍ ଆସିକି 8ଟା ହେଲାଣି, ବହୁତ ସକାଳ ହେଇଗଲାଣି। ଆଉ ସକାଳୁ ସକାଳୁ ଦେଖନ୍ତୁ, ବାବୁ ଆଜି ନ ଯାଇକି ଶୋଇଛନ୍ତି, ଏଠି ଶୋଇଛନ୍ତି। ତାଙ୍କୁ କହୁଛି ଟିକେ ଦୋକାନକୁ ଯାଅ, ମୋ ପାଇଁ ଉପମା ଆଣିବ, ମୁଁ ଖାଇବି। ତ ସେ ଶୋଇଛନ୍ତି, ଉଠୁନାହାନ୍ତି। ତାଙ୍କୁ କହିଲେ ସେ ଶୁଣୁନାହାନ୍ତି, କହୁଛନ୍ତି ରହ ଆଉ ଟିକେ ଯାଉ ଆଣିବି। ଆଉ ଏଠି ଦେଖନ୍ତୁ ମୋ ନଣ୍ଡୁ କେମିତି ଶୋଇଛି, ମୋ ଧନ ବବଲୁ କେମିତି ଶୋଇଛି ଏଠି। ନଣ୍ଡୁ, ହେଲେ ମୋ ଧନଟା ଉଠିବନି କି? ହେଲେ ମୋ ଧନଟା ଉଠିବନି କି? ଉଠିବନି? ତାକୁ ବହୁତ ଥଣ୍ଡା ହେଇଯାଇଛି, ରାତିରେ ଖାଲି ସଁ ସଁ ହେଉଛି। ତାହେଲେ ରାତିରେ ଟିକେ ତେଲ ମାଲିସ କଲେ ଟିକେ ଭଲ ଅଛି, ନାଇଁ କି ଧନ? ହଁ ନା ଧନ, ଏ ଧନ, ଏଇ ତା ସେ ଉଠୁନାହାନ୍ତି। ମୁଁ ଏବେ ବସିଛି କେତେବେଳୁ। ମୁଁ ଆଜି ବହୁତ ଶୀଘ୍ର ଗାଧେଇ ପଡ଼ିଛି ଆଉ 8ଟା ବାଜିଲାଣି ଟାଇମ୍। ଡାକିଲେ ଉଠୁନାହାନ୍ତି। ତ ସେ ଯେଉଁଦିନ ଘରେ ରହନ୍ତି, ମୁଁ ତାଙ୍କୁ କୁହେ କି ମୋ ପାଇଁ ଟିକେ ଆଜି ଉପମା ଆଣିବ, ମୁଁ ଖାଇବି। ତ ଆଉ ତ କିଏ ଦୋକାନକୁ ଯାଆନ୍ତିନି। ଯେଉଁଦିନ ସେ ଘରେ ରହନ୍ତି, ମୋ ପାଇଁ ଉପମା ମଟର ତରକାରୀ ଆଣନ୍ତି ଦୋକାନରୁ, ମୁଁ ଖାଏ। ତ ଆଜି ଶୋଇଛନ୍ତି। ମୁଁ କହିଲି 8ଟା ବାଜିଲାଣି, ଉଠ ଟିକେ ଯାଅ ବୋଲି, ଯାଉନାହାନ୍ତି, ଶୋଇଛନ୍ତି। ଆଉ ଜଣେ ଭାଇ ମୋତେ ମେସେଜ୍ କରିଛନ୍ତି କି ଭାବି ତୁମ ନମ୍ବର ଦିଅ। ତ ସରି, ମୁଁ ନମ୍ବର ତୁମମାନଙ୍କୁ କାହାକୁ ବି ଦେଇପାରିବିନି। ତ ନମ୍ବର ଦେଲେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସରି କହୁଛି, ନମ୍ବର ଦେଇହେବନି। ଯଦି କିଛି କ'ଣ କହିବାର ଅଛି ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ମେସେଜ୍ କରନ୍ତୁ। କ'ଣ କହିବାର ଅଛି ଯଦି କୁହନ୍ତୁ, ନମ୍ବର ମୁଁ କାହାକୁ ଦେଉନି। ଆଉ ମୋ ହଜବେଣ୍ଡଙ୍କ ନମ୍ବରରେ ହିଁ ମୁଁ ସବୁ ଚଲାଏ, ତ ମୁଁ ନମ୍ବର ଦିଏନି। ତାଙ୍କର ବିଜନେସ୍ କାମ ଯେହେତୁ ବହୁତ ଲୋକଙ୍କର ବହୁତ ନମ୍ବରରେ ବହୁତ ଫୋନ୍ କଲ୍ ଆସେ, ତ ସେଥିପାଇଁ ନମ୍ବର ଦେଇହେବନି, ସରି। ଆଉ କିଛି ଦିନ ଯାଉ, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଉ, ଦେଖାଯିବ ସେତେବେଳକୁ କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ତ ଭିଡ଼ିଓ କାଲି କିଛି ବନେଇନି ଆଜି ଛାଡ଼ିବା ପାଇଁ, ତ ଆଜି ଯାହା ବି କ'ଣ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସେୟାର କରନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ।
ବାବା ଆସିଗଲେ ଉପମା ମଟର ପିଆଜି ନେଇକି। ଚାଲ ଚାଲ ଖାଇଦବା।
ବାବାଙ୍କର ଫୋନ୍ ଆସୁଛି। କରି ସେ ପକା ଦେଲା, ପାଣି କାଢେ, ପାଣି କାଢେ, ପାଣି କାଢେ। ଯିବ ଚାଲେ, ଯିବ ଯିବ, ଆ ଆ, ଯିବ ଯିବ, ଆ ଆ, ଯିବ ଯିବ କାଇଁ। ବାବା ଉପମା ଆଣିଛନ୍ତି, ଖାଇବୁ ତୁ? ପିଆଜି ଆଣିଛନ୍ତି, ଖାଇବୁ? ବାବା ଦାନ୍ତ ଘଷିଲେ ଖାଇବି, ବୁଝିଲୁ? ତୁ ଆଉ ଖାଇସାରେ ଉପମା ମଟର ତରକାରୀ ଆଉ ବରା ତୁ ଖାଇସାରିଲେ ତାପରେ ଖାଇଦେ, ଆକୁ ଖାଇଦେ। ତ ଏବେ ମୁଁ ଯାଉଛି ଉପମା ମଟର ତରକାରୀ ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ମୁଁ ଖାଉଛି ଆଉ ଏଇଠି ହବିଙ୍କ ପାଇଁ ରଖିଛି, ସେ ଆସିଲେ ଏବେ ଦାନ୍ତ ଘଷିକି ଖାଇବେ। ଆଉ ଏଇଠି ପୁଅ ମୋର ପିଆଜି ଖାଉଛି। କ'ଣ ଖାଉଛୁ? ପିଆଜି ଖାଉଛୁ? ଶୋଇକି ଉଠି ଧନ ବାବା ଦାନ୍ତ ଘଷିକି ପିଆଜି ଖାଉଛନ୍ତି। ଆମେ ଖାଇସାରିବା ପରେ ଏବେ ବାପ ଝିଅ ବି ଖାଇସାରିଲେଣି ଉପମା ଆଉ ପିଆଜି। ସେ ଖାଇସାରିଲେଣି। ଯେଉଁ ଚା ବାଡ଼ଟା ଅଧା ଥିଲା ସେଇଟାକୁ ଏବେ ପୂର୍ଣ୍ଣ କରିବେ ଝାଟି ଲଗେଇକିନା। ଆଉ ଏବେ ଆମେ ଯାଉଛୁ ପଖାଳ ଖାଇବୁ। ତ ଟାଇମ୍ ଆସିକି 10ଟା ହେଇଗଲାଣି। ତ ଏବେ ଯାଉଛୁ ଆମେ ପଖାଳ ଖାଇବୁ। ଆଉ ପଖାଳରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଭାଇ ଭଉଣୀ ଫୋନ୍ ଦେଖୁଛନ୍ତି।
ତ ଦେଖନ୍ତୁ, ପଖାଳ ଭାତ ଆଉ ମାଛ ଭଜା, ପିଆଜ ଲଙ୍କା ଦେଇକି ଭାଜିଛି, ଆଉ ମିକ୍ସଚର୍, ପିଆଜ ଆଉ ପିଆଜି ଗୋଟେ।
ତ ଆମେ ଯାଉଛୁ ଏବେ ଖାଇବୁ ପଖାଳ। ଆପଣମାନେ ଜଲ୍ଦି ଯଦି କିଏ ଖାଇବାର ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଖାଇସାରି ପୁଣି।
ସବୁ ଝାଟି ଆସୁଛି, ଚୁଲି ମୁଣ୍ଡେ ବାଡ଼ ହବ। ବୋଉ ଏଠି ପିଆଜି ଖାଉଛନ୍ତି।
ଜଳିବ କେତେବେଳକୁ? ଖାଲି ଧୂଆଁ ହଉଛି। କତା ଏଇଠି ପକେଇବି, ଉଇ ଲାଗିଗଲାଣି। ଚୁଲିଟା ଜଳିଲା, ଭାତ ବସିବ। ଏଇଠି କୁଡ଼ିଆ ଘର ହେଇଗଲା ଆମର, ଖାଲି ଅଖା ବାନ୍ଧିବାର ବାକି ଅଛି। ଆଉ ଏ ମହାଶୟ ଏବେ ଖାଲି ଉପମା ଖାଇକିରି ଏଇ କାମରେ ମାତିଛନ୍ତି। ଆଉ ଆମେ ମା ଝିଅ ସମସ୍ତେ ଉପମା ପରେ ଭାତ ବି ଖାଇସାରିଲୁଣି। ତ ସେ ତାଙ୍କ କାମ ସରିଲା ପରେ, ଏକ ଦୁଇ ଗାଧୁଆ ପାଧୁଆ ସବୁ ସରିଲା ପରେ ସେ ପୁଣି ପଖାଳ ଖାଇବେ। ତାପରେ କୁଆଡ଼େ କାମ ଅଛି ଯିବେ। ଆଉ ଏବେ ଯାଇନାହାନ୍ତି କାମକୁ, ତ ଆଜି କାମରେ ମାତିଛନ୍ତି କୁଡ଼ିଆ ଘର କରିବା, ଚାଳିଆ ଘର କରିବା ପାଇଁକା। ଆଉ ଝିଅ ବି ଖାଇକି ସ୍କୁଲ ପଳେଇଲାଣି। ଆଉ ଏବେ ମୁଁ ଭାତ ବସେଇଲି, ବସିଛି। ଆଉ ଏଇ ପନିରଟା କାଲି ଆଣିଛନ୍ତି, ପୁରା ଛୋଟଟେ ଆଉ ପୁରା ସୁନ୍ଦର ଗୁଲଗୁଲିଆ ପନିର ହେଇଛି। ବହୁତ ଦାଢ଼, କେମିତି ଦାଢ଼ ହେଇଛି ଦେଖ, ବେକ କଟିଯିବ ଏଥିରେ। ପନିରଟା ଆଣିଛନ୍ତି, ଏଇଟା ହେଲା ଅରୁଆ ପନିର, ଆଉ ଗୋଟେ ଅଛି ଉଷୁନା ଆଇଁଷ ପନିର।
ଏବେ ମୁଁ ଫାଇନାଲି ଭାତ ବସେଇକିରି ଆସିଲି, ଚାଉଳ ଧୋଇକି ବି ପକେଇ ସାରିଲିଣି। ଆଉ ପୁରା ଥଣ୍ଡା ମୋତେ ହେଇଛି ନା, ଭଲ ଲାଗୁନି, ମୁହଁ ପୁରା ଫୁଲିଛି ଆଉ ଥଣ୍ଡା ହେଇଛି। ମୋ ପାଟିଟା ବି କେମିତି ପୁରା କେମିତି ଶୁଭା ହେଉଛି ଟୋନ୍ଟା ଆପଣମାନେ ଜାଣିପାରୁଥିବେ। ତ ଏଇଠି ଟିକେ ଯାଉଛି ଗଡ଼ପଡ଼ କରିବି। ସେ ଏବେ ବାଡ଼ ବୁଝାବୁଝି କରୁଛନ୍ତି, ମାନେ ବାଡ଼ କରୁଛନ୍ତି। ମୁଁ ଏଇଠି ଟିକେ ଗଡ଼ୁଛି। ତାଙ୍କ କାମ ସରିଲେ ସେ ଏବେ ଗାଧେଇବେ, ଗାଧେଇ ସାରିଲେ ସେ ଖାଇବେ, ଖାଇକି ତାଙ୍କ କାମରେ ଯିବେ। ଆଉ ଏବେ ଗଲେ ବ୍ୟାଙ୍କ, ତାଙ୍କୁ ଏବେ ବ୍ୟାଙ୍କ ବହି କାଢ଼ିକି ଦେଉଥିଲି। ଆଉ ଏଇଟା ସାଇବାବାଙ୍କ ଫଟୋ, ତା ଦେହରୁ ଗୋଟେ ଥିଲା ମିଳିଲା। ଏବେ ଯାଉଛି ଏଇଟାକୁ ମୁଁ କବାଟରେ ଆମର ଲଗେଇବି। ଆ ଦେହରେ ଷ୍ଟିକର ଅଛି, ଏଇଟା ଅଠା ବାଲା, ଏଇଟା କବାଟରେ ଲଗେଇବି, ଡୋରରେ। ଏଇଠି ଲଗେଇବା ଧନ, ଏଇଠି ଲଗେଇବା ସାଇବାବାଙ୍କ ଫଟୋ, ଏଇଠି ଲଗେଇବା ସାଇବାବାଙ୍କ ଫଟୋ, ଆଗରେ ରହିବ। ଶୋଇଲା ବେଳେ, ରାତିକି ଶୋଇଲା ବେଳେ ମୁହଁ ଦେଖିକି ଶୋଇବା, ଉଠିଲା ବେଳେ ବି ମୁହଁ ଦେଖିକି ଶୋଇବା। ଉଠିବା, ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିବୁ ନା? ଏଇଟା ଥିଲା ବ୍ୟାଙ୍କ ବହି ଗୁଡ଼ା କାଢ଼ିକି ଦଉଥିଲି ଯେତେବେଳେ ବୋଉଙ୍କୁ, ଏଇଟା ପାଇଲି ସାଇବାବାଙ୍କ। ଆହୁରି କେତେକ ଅଛି ସାଇବାବାଙ୍କ ଫଟୋ। ଏଇସବୁ ଆସିଥିଲା ଶିରିଡ଼ିରୁ, କେତେ ବର୍ଷ ହେଇଗଲାଣି ମୋ ପାଖରେ ଏସବୁ ଅଛି। ଅଠା ଛାଡ଼ି ଦେଖନ୍ତୁ, ଏପଟେ ଅଛନ୍ତି ଆଉ ଏପଟେ ଷ୍ଟିକର ପଟେ ବି ଅଛନ୍ତି ସାଇବାବା। ଜୟ ସାଇନାଥ ମହାରାଜ କି ଜୟ। ଲଗେଇଦେଲି ଏଠି। ତ ଏଠି ସବୁବେଳେ ମୁଣ୍ଡିଆ ମାରିବୁ, ନମ କରିବୁ ଏଠି। ହଁ, ଦିଅଙ୍କୁ ଠାକୁରଙ୍କୁ ମୁଣ୍ଡିଆ ମାରିବୁ, କରିବୁ ନା ସାଇବାବାଙ୍କୁ? ତାର ଫୋନ୍ ଦେଖିବାରେ ବ୍ୟସ୍ତ। ଧନ, ବବଲୁ, ମୋ ସ୍ୱାମୀ କହୁଛନ୍ତି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରେ ତୁ ମୋର ଭିଡ଼ିଓ କରିବୁ। କାଲି ରାତିରେ ବହୁତ ଭିଡ଼ରେ କହିଲେ ମୁଁ ଭିଡ଼ିଓ କରିବି, ଯୁଆଡ଼େ ଯିବି ଯୋଉଠୁ ଯା ଆଣିକି ଭିଡ଼ିଓ କରିକି ତୋତେ ଦେଇଦେବି, ତୁ ଏଡ଼ିଟିଂ କରିକି ଛାଡ଼ିବୁ। ଆଜି ସକାଳେ ଭିଡ଼ିଓ କରିବା କଥା କହିଲା, କହୁଛନ୍ତି ହେ ଆଣେ, ସେ ଭିଡ଼ିଓ କିଏ କରିବ? ଭାରି ଭିଡ଼ରେ କହୁଛନ୍ତି ମୁଁ ଭିଡ଼ିଓ କରିବି, ବ୍ଲଗ୍ ବନେଇବି, ତୋ ପାଇଁ ଆଣିଦେବି। ଏବେ କହିଲାରୁ ମୁଁ କହିଲି ତମେ ଟିକେ ଭିଡ଼ିଓ କର। କହିଲି ହେ ରହ, ସେ କମ ପଛରେ କରିବା। ନିଅ ପାଲ ଦେଲି, ପାଲଟା ସିଲେଇ ହେଇଥିଲା, ଏବେ ବନ୍ଧା ହବ, ବାନ୍ଧିବ ଚାଳିଆ ଘର।
ଦେଖ, ମୁଁ ବହୁତ କଷ୍ଟରେ କେତେ ବଡ଼ ସବୁ ସିମେଣ୍ଟ ଅଖାରେ କାଟି, ତୁ ତ ଆଡ଼ିକି ଦେଖୁଛୁ।
ହଁ, ଦେଖଉଛି।
ସିମେଣ୍ଟ ଅଖାରେ କାଟିକି ସବୁ ପାଲ ବନେଇଛି। ଆଉ ଆମର ତ ମାନେ ଆକ୍ଚୁଆଲି ଜରି ପାଲ ଦୋକାନଟା କୋଉଠି ମୁଁ ଦେଖିନି ତ, ସେଥିପାଇଁକା ସିମେଣ୍ଟ।
ଦେଶ ଦୁନିଆ ଗାଁ ଗଣ୍ଡା ଯୁଆଡ଼େ କହି ଜାଣିଛନ୍ତି, କିନ୍ତୁ ପାଲ କୋଉଠି ବିକା ହଉଛି ସେ ଜାଣିନାହାନ୍ତି।
ଜରି ପାଲ କୋଉଠି ବିକା ହଉଛି ଆକ୍ଚୁଆଲି ମୁଁ ଦେଖିନି। ଆଉ ଆମ ଫୁଲ କହୁଛି ସବୁ ଦେଖିଛି।
ହବନି।
ଆଉ ହବନି। ସେତିକିରେ ତାଙ୍କ ପ୍ରେଷ୍ଟିଜ ପଳେଇଲା, କାହିଁକିନା ସେ ଗାମଛା ପିନ୍ଧିଛନ୍ତି, ସେଥିପାଇଁ ସେ
No, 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 no.
ଯାହା କଲେ ଚଳିବ, ହେଲେ ଏତିକି ଟିକେ ଟିକେ ତ କହୁଛନ୍ତି ମୋ ଭିଡ଼ିଓରେ, ଏତିକି ଖୁସି ଲାଗୁଛି ମୋତେ। ମାଟି ଜକା ହେଇଗଲା ତା ସାଇଡ଼କୁ।
ଏଇ ସବୁ କାମ ଟିକେ ଟିକେ ମତେ ଜଣା।
ଏଇ ସବୁ ନୁହଁ, ସବୁ କାମ ତମକୁ ଜଣା, କାମ ତାଙ୍କୁ ଜଣା। ଯେତେବେଳେ ବି ଘରେ ସେ ରହିବେ, ଏମିତି ଛୋଟ ମୋଟ କାମ ଯୋଉଠି ଯାହା ଥିବ କରିଦେବେ। ଆହୁରି ପୁଣି ଗଛ ଲଗେଇଦେବେ, ଜହ୍ନି ଗଛ, ଜହ୍ନି ଗଛ ଲଗେଇ ହବ। କଦଳୀ ହେଇଛି ଲୋ ଗଛରେ, ନେଇଯାଉ ସୀତାବାଙ୍କ ଘରକୁ ଯୋଉଠି ଦେଇଦିଅନ୍ତନି ପାରିଦେଲେ। ସେବାରେ ହେଇଛି ଚାରି ପାଞ୍ଚଟା କଦଳୀ ଫେଣା ପଡ଼ିଛି। ଏପଟେ ହେଇଥିଲା ଗୋଟେ ହଣା ହେଇଗଲା, ମଞ୍ଜା କାଲି ହଣା ହେଇଗଲା, ଆଉ ଏଇଠି ଗୋଟେ ଅଛି। ବୋଉ କହୁଛନ୍ତି ଏ କଦଳୀ ଗଛ ମାମୁଁ ଭଣଜା କଦଳୀ, ମାମୁଁ ଭଣଜା କଦଳୀଟା। ଦେଖେ, ବାବା କୁଡ଼ିଆ ଘର କରିଦେଲେ। ଫୋନ ଦେଖି ଦେଖି ଏତେବେଳକୁ ଆସିଲା। କୋଉ ପଟେ ଯିବା? ବାବା ବାଟ ବନ୍ଦ କରିଦେଲେ, ଆଉ ଘରୁ ବାହାରିବାନି।
ଆଉ କୁଡ଼ିଆ ଘରେ ରହିବ ତମ
ଏପଟଟା ହେଇଗଲା, ଆଉ ଏପଟଟା ହବ, ଏଇତକ ବାଟ ରହିବ।
କୁଡ଼ିଆ ଘରେ ରହିବ।
ନିଅ। ନଣ୍ଡୁ, କଣ ଖାଉଛୁ କହିଦେଲୁ ଟିକେ। କଣ ଖାଉଛୁ? ସେଉ ଖାଉଛୁ? ଗୋଟେ ସେଉରୁ ଆଉ କେତେ ଖଣ୍ଡ ରଖିଛୁ ଦେଖି? ଆଉ ଖଣ୍ଡେ। ଗୋଟେ ସେଉରୁ ଆଉ ଖଣ୍ଡେ ଅଛି। ବର୍ଷା ହଉଛି ବହୁତ ଜୋର। କୁଆଡ଼େ ଗଲେ ବାବା ପାଣି ପିଇବାକୁ କହିଲେ? ଦେଖନ୍ତୁ, ବର୍ଷା ହଉଛି ଆଉ ଖରା ବହୁତ ଜୋର ହଉଛି। ବର୍ଷା ହଉଛି, ଖରା ହଉଛି, ବିଲୁଆ ନନାର ବାହାଘର ହଉଛି। ଆମେ ଯିବା ଭୋଜି ଖାଇବାକୁ। ବିଲୁଆ ନନାର ଆଜି ବାହାଘର, ଆମେ ଯିବୁ ଭୋଜି ଖାଇବା ପାଇଁ। ଆମକୁ ନିମନ୍ତ୍ରଣ ହେଇଛି।
କଣ ଆଣିବି?
ଖରା ବର୍ଷା, ଖରା ଯେତେ ଜୋର ତାଠୁ ବର୍ଷା ସେତେ ଜୋର। ସେଉ ଖାଇଲୁ? ଖାଇଦେ, ଜଲ୍ଦି ଜଲ୍ଦି ସେଉ ଖାଇଦେ, ଖାଇଦେ, ଖାଇଦେ। ପାଣିରେ ଓଦା ନା ନଙ୍ଗୁ ହେଇଯିବ ଆରି, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ରୋଷେଇବାସ ସରିଗଲାଣି ମୋର। ଆଉ ଟାଇମ୍ ଆସିକି 1 ବାଜିଲାଣି। ଏବେ ଯିବା ଖାଇବାକୁ। ଆଜି କେବଳ ଖାଇବାର ଭିଡ଼ିଓ, କ'ଣ କ'ଣ ସକାଳୁ ମୁଁ ଖାଉଛି ସେଇଆକୁ ହିଁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ଖରାବେଳ ହେଇଗଲାଣି, 1 ହେଲାଣି, କ'ଣ ଖାଉଛି ଆପଣମାନଙ୍କୁ ସେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଛୁଆଟା କ'ଣ କରୁଛି ଦେଖାଉଛି। ଦେଖନ୍ତୁ, ଭାତ ଖାଉଛି ନା ଡାଲି ଖାଉଛି ନା ଖଟା ଖାଉଛି, କ'ଣ ଖାଉଛୁ କହ? ତ ଦେଖନ୍ତୁ, ଆଜି ଖରାବେଳର ଖାଇବା ଭାତ, ଡାଲି ଆଉ ହଁ ମଞ୍ଜା ତରକାରୀ ଆଉ ଖଟା, ତେନ୍ତୁଳି ଖଟା, ରସୁଣ ଲଙ୍କା ଆଉ ଶାଗ, ସଜନା ଶାଗ ଘୋଟା। କ'ଣ କହୁଛୁ? କ'ଣ କରିବି ଶାଗ? ଥାଉ ଥାଉ ଥାଉ, କାନା କାନା ଏଇଠି ଥାଉ ଶାଗ ତାର ସେ ଏଠି ଥୁଆ ହେଲା, ତୁ କାହିଁ କାଢୁଛୁ ଆକୁ? ତୁ ଏଠି ଖଟା ଖାଉନୁ ହେଇଛି। ନେ, ଆଙ୍କ ଦେ, ଆଙ୍କ ଦେ। ମୁଁ ଦେଖଉ, ତୁ ଖାଉନୁ, ମୁଁ ଦେଖଉଛି। ହେଇଛି, ଆମେ ଭାତ ଖାଉଛୁ। ମୋ ପୁଅ କହୁଛି ମୁଁ ଭିଡ଼ିଓ କରିବି, ମୋତେ ଫୋନ୍ ଦେ। ତୁ ଖାଇସାରି ଦେବି, ଖାଇସାରେ। ପିଲାଟା ଖାଇବା ବହୁତ ହଇରାଣ କରୁଛି। ନା, ମୁଁ ଫୋନ୍ କାଟିଦେବି ଯାଉଛି। ଏଇ ପିଲାଟା ଫୋନ୍ ନେବ ବୋଲି କ'ଣ ହଉଛି ଦେଖନ୍ତୁ, ଜମା ଭିଡ଼ିଓ କରେଇ ଦଉନି ମୋତେ, ବ୍ଲଗ୍ କରେଇ ଦଉନି। ରହି ତ ଟିକେ, ରହ ରହ, ଦେବି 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 ଦେବି। ଆମେ ଫୋନ୍ ଜମା ଦଉନି। ଦେଖନ୍ତୁ, ଆମେ ଆମର ଖାଇବା ସରିଲାଣି। ଆଉ ଆସି ଓହୋ, ରହ ଟିକେ, ରହ ମୁଁ। ହଁ, ଆଜି ଦଉଛୁ ତ। ଦେଖନ୍ତୁ, ଆମର ଖାଇବା ସରିଗଲାଣି। ଆଉ ଚନ୍ଦୁ ଆମର ଆସିକି ମୋ ସାଥିରେ ବସିଲେ ଖାଇବା ପାଇଁକା। ଖଟା ଦେଖିଲେ ତାଙ୍କୁ ଖାଇବାକୁ ଇଚ୍ଛା ହୁଏ ଭାତ। ମୋତେ ବି ଭଲ ଲାଗେ ଖଟା ଖାଇବାକୁ। ଆଜି ଥଣ୍ଡା ହେଇଛି, ମୋର ଇଚ୍ଛା ହଉନି, ମୁଁ ଅଳ୍ପ ଜଣେ ଖାଇଲି। ଆଉ ଚନ୍ଦୁ ଏଠି ବସିକି ମୋ ସାଥିରେ ଭାତ ଖାଉଛନ୍ତି। ତାଙ୍କୁ ଏବେ ଯାଉଛି ଭାତ ଦେବି, ତାଙ୍କର ଭାତ ସରିଗଲାଣି। ଆଉ ଇଏ ଜମା ମୋତେ ଫୋନ୍ ଦଉନି ଧରିବା ପାଇଁ, ଭିଡ଼ିଓ କରିବା ପାଇଁ। କ'ଣ ହେଉଛି ଦେଖନ୍ତୁ। ହଉ, ନେ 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 ନେ, ଫୋନ୍ଟା ନେ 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 ଲୋ ମା, ନଷ୍ଟ କରିଦେଲା ମୋ ଫୋନ୍ ଭିଡ଼ିଓଟା। ଖାଇବା ସରିଗଲାଣି। ଏବେ ଚନ୍ଦନ ଆମର ଖାଉଛନ୍ତି ଭାତ। ସବୁ ଭାତ ଖାଇବ ବୁଲେଇକି। ଆଉ ଡାଲି ମିଶେଇ ଦଉନା, ଆଉ ଡାଲି ମିଶେଇ ଚକଟି ଆଉ ଦେବି। ମୁଁ ଏବେ ଖାଇସାରିଲିଣି। ଆଉ ଇଏ ଦେଖନ୍ତୁ, ଇଏ କ'ଣ ହଉଛି, ଜମା ମୋତେ ଫୋନ୍ ଦଉନି ଭିଡ଼ିଓ କରିବା, ଖାଲି କହୁଛି ମୋତେ ଥଣ୍ଡା, ମୋ ପୁଅ ବି ଥଣ୍ଡା, ବହୁତ ଥଣ୍ଡା। ଶୋଇବା ଭାଇ, ଖାଇସାରି ଅଇଁଠା ଗୋଟେଇ ଦେବି, ଶୋଇବା।
ତୁ କ'ଣ ଖାଇଛୁ ଟିକେ କହିଦେବୁ। ଆଉ କ'ଣ ଖାଇଛୁ? କତା ଖାଇଛୁ। ଆଉ କ'ଣ ଖାଇଛୁ? ହଁ, ଆଉ ତାଗ ଖାଇଛୁ। ଆଉ କ'ଣ ଖାଇଛୁ? ଆଉ ତିତି ଖାଇନୁ? ଆଉ ଡାଲି କିଏ ଖାଇଛି? ଆଉ ତା ଡାଲି କାଇଁ କହୁନୁ? ହଁ, ସବୁ ଡାଲି ଖାଇ ଦେଇଛି ଟିକେ। କହ ବାଏ କରିଦେ। ଟାଟା, ବାଏ ବାଏ କହିଦେ। ଟାଟା କରିଦେ। ଟାଟା, ଟାଟା କେମିତି କରିଦେଲୁ? କରିଦେଲୁ ଟାଟା। ମା, ମୋର ଥଣ୍ଡା ହେଇଛି କହିଦେ। ମୋ ଦେହ ଭଲ ନାହିଁ, ମୋ ମାମା ଦେହ ଭଲ ନାହିଁ, ଆମର ଥଣ୍ଡା ହେଇଛି କହିଦେ। ଆଖି ପୁରା ନାଲି ନାଲି ଦେଖାଯାଉଛି। ମୋର ବି ଆଖି ନାଲି ନାଲି ଦେଖାଯାଉଛି, ପୁରା ଥଣ୍ଡା ଓଭର ହେଇଯାଇଛି ମୋତେ। ଆଉ ଟାଟା କରିଦେ। ବାଏ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଥଣ୍ଡା ତତେ ଆସୁନି, କଥା କହି ଆସୁନି। ହଉ ଚାଲ ଶୋଇବା। ବାଏ ବାଏ, ଆମେ ରଖୁଛୁ।